ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲା। ଛତୁ ପଳେଇ ଆସିଥିଲା, ବର୍ଷା ହେଇଥିଲା କାଲି ବୋଲି କାଦୁଅ ଲାଗିଥିଲା, ସେ ଧୁଆ ଧୁଇ ହେଇକି ରଖାହେଉଛି। ତାପରେ ଏଠି ଛତୁ ବସି କାଟି ଦେଉଛି, ତରକାରୀ ହେବ ବୋଲିକି। ଏଠି ବାପା ଆଉ ଆଙ୍କୁ ଖାଇବାକୁ ଦେଇଦେଲି, ବାଢ଼ିଦେଲି। ତଳେ ମମି ବସିକି ଖାଇବା ପାଇଁ ତାଙ୍କର ବି ବାଢ଼ି ଦେଇଛି। ମୋ ବାପା ଇଏ ବସିକି ଖାଉଛନ୍ତି, ମମି ତଳେ ବସିକି ଖାଉଛନ୍ତି। ଆଉ ମୋର ସେପଟେ ବାଢ଼ିକି ଥୋଇ ଦେଇ ଆସିଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ମୋର ଏଠି ବାଢ଼ିକି ଥୋଇ ଦେଇକି ଯାଇଥିଲି, କ'ଣ ପଛରେ ଦରକାର ହେବ ବୁଝିକି ଆସିବି ବୋଲିକିନା। ତାପରେ ଏଠି ସନ୍ଧ୍ୟାବେଳେ ଚାଉମିନ୍ ହେବ ବୋଲିକି ଏସବୁ କଟାକଟି ହେଇକି ରହିଛି, କ୍ୟାପ୍ସିକମ୍ ହରିକା, ପିଆଜ, କ୍ୟାପ୍ସିକମ୍ ହରିକା ସବୁ। ଆଉ ଏପଟେ ଯେଉଁ ଗରମ ପାଣିରେ ଚାଉମିନଟା ଫୁଟେଇକି ରଖୁଛି। ଆଉ ଏଠି ଚିଲି ମସରୁମ୍ ହେବ ବୋଲିକି ମସରୁମ୍କୁ ଏଠି କାଟିକି ରଖୁଛି, ହଳଦୀ ପାଣିରେ ପକାଉଛି। ଆଉ ତାପରେ କଟାକଟି କରିକି ଲେଟ୍ରେ କରିବି, କିନ୍ତୁ ଆଗ। ତାପରେ ଏଠି ଚାଉମିନ୍ ଆମର ରେଡ଼ି ହେଇଯାଇଛି। ଆଉ ମସରୁମ୍ ବି ଗୋଳେଇ ଗାଳେଇକି ରଖିଦେଇଛି, ସିଏ ବି ରେଡ଼ି ହେଇଯାଇଥିଲା। ଇଏ ତାକୁ ବସିକି ଏବେ ଛାଣିଲେ। ବାକି ଏ ଛତୁରେ ତ ଚିଲି ମସରୁମ୍ ହୁଏନି, କିନ୍ତୁ ବାକି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ତ ଦେଖିବା କ'ଣ ହେଉଛି। ତ ସେଥିଲାଗି ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ କେମିତି ହେଉଛି। ଆଉ ତ ଛଣାଟାକୁ ଆମେ ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗୁଛି, ପୁରା ବଢ଼ିଆ ଲାଗୁଛି, ଚିକେନ୍ ଭଳିଆ ଲାଗୁଛି ପୁରା ଟେଷ୍ଟ।